ସମସ୍ତଙ୍କୁ ସ୍ୱାଗତ। ଆଜି ଶୁଣିବା ମାରଣା ରତ୍ନାକରର କାହାଣୀ। ତା ପୂର୍ବରୁ ମୋର ଏହି ସାହିତ୍ୟ ଗୀତ ମର୍ମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ତ୍ରେତୟା ଯୁଗର କଥା। ଗୋଟିଏ ଗାଁରେ ରତ୍ନାକର ନାମରେ ଜଣେ ଲୋକ ଥିଲା। ସେ ନିହାତି ମୂର୍ଖ ଓ ଅଶିକ୍ଷିତ। ପିଲାଦିନରୁ ସେ ବଡ଼ ନିର୍ଦ୍ଦୟ ଥିଲା। କାହା ଉପରେ ତାର ଟିକିଏ ହେଲେ ସହାନୁଭୂତି ନଥିଲା। ପିତାମାତା ଅସମର୍ଥ ହେବାରୁ ପରିବାର ଭରଣ ପୋଷଣର ସମସ୍ତ ଦାୟିତ୍ୱ ତା ଉପରେ ପଡ଼ିଲା। ମୂର୍ଖ ଅଶିକ୍ଷିତ ହୋଇଥିବାରୁ କୌଣସି ବେପାର ବାଣିଜ୍ୟ ସେ କରିପାରିଲା ନାହିଁ। ଶେଷରେ ଚୋରି ଡକାୟତି କରିବାରେ ଲାଗିଲା। ଏପରିକି ଧନ ପାଇଁ ମଣିଷ ମାରିବାକୁ ମଧ୍ୟ ପଛାଇଲା ନାହିଁ। ସେ ନିତିଦିନ ଜଙ୍ଗଲ ରାସ୍ତାରେ ଲୁଚି ବସେ। ସେଇ ବାଟେ ଯେଉଁ ବେପାରୀ ବା ବାଟୋଇ ଭାଇମାନେ ଯିବା ଆସିବା କରନ୍ତି, ତାଙ୍କୁ ଅଟକାଇ ତାଙ୍କଠାରୁ ସୁନା ରୂପା ଟଙ୍କା ପଇସା ସବୁ ଛଡ଼େଇ ନିଏ। ଯିଏ ନଦେଲା ବା ପ୍ରତିବାଦ କଲା, ତାକୁ ହତ୍ୟା କରି ଧନ ଲୁଟି ନିଏ। ସେହି ଅର୍ଥରେ ନିଜର ପରିବାର ଚଳାଏ। ଏକଥା ତା ବାପା ମା ସ୍ତ୍ରୀ ପୁତ୍ର କେହି ଜାଣିପାରନ୍ତି ନାହିଁ। ଦିନକୁ ଦିନ ସେ ଏତେ ମଣିଷ ମାରିଲା ଯେ ତାକୁ ଲୋକେ ମାରଣା ରତ୍ନାକର ବୋଲି ଡାକିଲେ। ତାର ପାପ ଭାର ଏତିକି ବଢ଼ିଗଲା ଯେ ସ୍ୱର୍ଗପୁରରେ ମଧ୍ୟ ଚହଳ ପଡ଼ିଗଲା। ମନୁଷ୍ୟ ପୃଥିବୀରେ ଜନ୍ମଲାଭ କଲେ ତା ଦ୍ୱାରା କିଛି ନା କିଛି ଭଲ କାମ ସାଧିତ ହୁଏ। ସେହିପରି ରତ୍ନାକର ଜନ୍ମ ହୋଇଥିଲା ଏକ ମହତ୍ ଉଦ୍ଦେଶ୍ୟ ନେଇ। ସେଥିପାଇଁ ଦେବତାମାନେ ରତ୍ନାକରକୁ ହତ୍ୟା କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ନାରଦ ମହର୍ଷିଙ୍କୁ ପଠେଇଲେ। ଦିନକର କଥା, ରତ୍ନାକର ଧନ ପାଇଁ ଜଙ୍ଗଲ ବାଟରେ ଛକି ବସିଥାଏ। ନାରଦ ମହର୍ଷି ସେଇ ବାଟ ଦେଇ ଗଲେ। ଯୋଗକୁ ସେ ବାଟେ ସେଦିନ କେହି ଯାଇନଥାନ୍ତି। ରତ୍ନାକରର ମନ ଧନ ପାଇଁ ବଡ଼ ବ୍ୟସ୍ତ ଥାଏ। ସେ ନାରଦଙ୍କୁ ଦେଖି ଛୁରୀ ଧରି ଜଙ୍ଗଲରୁ ବାହାରି ପଡ଼ି କହିଲା, ହେ ବାବାଜୀ, ତୋ ଝୁଲାରେ ଯାହା ଟଙ୍କା ପଇସା ରଖିଛୁ ଶୀଘ୍ର ବାହାର କର, ନଚେତ୍ ଏଇ ଛୁରୀକୁ ଚାହାଁ, ଏଥିରେ ତୋ ବେକ କାଟି ସବୁ ଛଡ଼େଇ ନେବି। ଏକଥା ଶୁଣି ନାରଦ ମହର୍ଷି କହିଲେ, ମୁଁ ତ ବାବାଜୀ ଲୋକ, ମୋ ପାଖରେ ଟଙ୍କା ପଇସା କେଉଁଠୁ ଆସିବ? ଧନ ରୋଜଗାର ପାଇଁ ତମର କ'ଣ ଆଉ କୌଣସି ପନ୍ଥା ନାହିଁ? ଏକଥା ଶୁଣି ରତ୍ନାକର ରାଗିଯାଇ ନାରଦ ମହର୍ଷିଙ୍କ ଆଡ଼କୁ ଛୁରୀ ଦେଖେଇ କହିଲା, ହେଇ ବାବାଜୀ, ଶୀଘ୍ର ଝୁଲାରେ ଯାହା ଅଛି ବାହାର କର, ନଚେତ୍ ଏଇ ଛୁରୀରେ ତୋର ଗଣ୍ଡିମୁଣ୍ଡ ଅଲଗା କରିଦେବି। ରତ୍ନାକର ଜାଣେନି ଯେ ଇଏ ସ୍ୱର୍ଗପୁରର ନାରଦ ମହର୍ଷି ବୋଲି। ରତ୍ନାକରର ଭୟଙ୍କର କୋପ ଦେଖି ନାରଦ କହିଲେ, ଆଚ୍ଛା ବାପ, ମଣିଷ ମାରି ତମେ ଯେଉଁ ଧନ ନେଉଛ ତାହା କରୁଛ କ'ଣ? ରତ୍ନାକର କହିଲା, ମୁଁ ସେଇ ଧନରେ ମୋ ପରିବାର ଚଳାଉଛି। ଏହା ଶୁଣି ନାରଦ ମହର୍ଷି କହିଲେ, ଜୀବବଧ ଦ୍ୱାରା ଖୁବ୍ ପାପ ହୁଏ, ଜାଣିଛ କି ନାହିଁ? ତମେ ଯେତେ ମଣିଷ ମାରି ପାପ କଲଣି, ସେଇ ପାପରୁ କ'ଣ ତୁମ ପରିବାର ଲୋକେ ଭାଗ ନେବେ? ମାରଣା ରତ୍ନାକର କହିଲା, କାହିଁକି ନେବେନି? ମୁଁ ତ ସେଇମାନଙ୍କୁ ଚଳେଇବା ପାଇଁ ଏ କାମ କରୁଛି। ସେ କଥା ଶୁଣି ନାରଦ କହିଲେ, ତୁମେ ଯାଅ, ତୁମ ବାପା ମା ସ୍ତ୍ରୀ ପୁତ୍ରଙ୍କୁ ଏକଥା ପଚାରି ଆସିବ। ମାରଣା ରତ୍ନାକର କହିଲା, ହେଇ ବାବାଜୀ, ତୋର ଚାଲାକି ମୋ ପାଖରେ ଚଳିବ ନାହିଁ। ମୋତେ ଘରକୁ ପଠେଇ ଦେଇ ତୁ ଏଣେ ଖସି ଚାଲିଯିବୁ ନୁହେଁ? ଏହା ଶୁଣି ମହର୍ଷି ନାରଦ କହିଲେ, ତୁମର ଯଦି ମୋ କଥାରେ ବିଶ୍ୱାସ ଆସୁନାହିଁ, ତେବେ ମୋତେ ଏଠାରେ ବାନ୍ଧି ଦେଇ ଯାଅ। ତହୁଁ ରତ୍ନାକର ତାଙ୍କ କଥା ଅନୁସାରେ ଜଙ୍ଗଲରୁ ଏକ ଲଇ କାଟି ବାବାଜୀଙ୍କୁ ପଛଆଡ଼ିଆ କରି ଏକ ଗଛ ଦେହରେ ଭଲ କରି ବାନ୍ଧିଦେଲା ଏବଂ ଘରକୁ ଗଲା। ଘରେ ପହଞ୍ଚି ସେ ତା ବାପାଙ୍କୁ ପଚାରିଲା, ମୁଁ ତୁମମାନଙ୍କୁ ଚଳାଇବା ପାଇଁ ମଣିଷ ମାରି ଧନ ରୋଜଗାର କରୁଛି। ଏହାଦ୍ୱାରା ମୋର ପାପ ହେଉଛି ବୋଲି ଜଣେ ବାବାଜୀ କହୁଛନ୍ତି। ଯଦି ମଣିଷ ମାରିବା ପାପ, ତେବେ ତୁମେ ଏଇ ପାପରୁ ଭାଗ ନେବ ନା ନାହିଁ? ଏକଥା ଶୁଣି ତାର ପିତା କହିଲେ, ଆମେ ବହୁ କଷ୍ଟ କରି ତୋତେ ଏଡ଼ିଟିରୁ ଏଡ଼ୁଟିଏ କରିଛୁ। ବର୍ତ୍ତମାନ ଆମେ ଅକ୍ଷମ, ତେଣୁ ଆମକୁ ଚଳାଇବା ତୋର ଦାୟିତ୍ୱ। ଆମେ ମଣିଷ ମାରି ପାପ କରି ଧନ ଅର୍ଜନ କରିବାକୁ ତୋତେ କହିନାହୁଁ। ଯିଏ ଯେଉଁ କର୍ମ କରିବ ସିଏ ତାର ଫଳ ଭୋଗିବ। ତେଣୁ ତୋ ପାପରୁ ଆମେ କାହିଁକି ଭାଗ ନେବୁ? ତାପରେ ସେ ତାର ମା ସ୍ତ୍ରୀ ପୁତ୍ରଙ୍କୁ ଠିକ୍ ଏଇ କଥା ପଚାରିଲା। ହେଲେ ସମସ୍ତେ ସେଇ ଗୋଟିଏ କଥା କହିଲେ, ଆମେ କାହିଁକି ତୁମ ପାପରେ ଭାଗି ହେବୁ? ଆମେ ତ ତମକୁ ମଣିଷ ମାରି ପାପ ଅର୍ଜନ କରିବାକୁ କହିନାହୁଁ। ରତ୍ନାକର ସମସ୍ତଙ୍କଠାରୁ ଏକଥା ଶୁଣି ମନେ ମନେ ଖୁବ୍ ଅନୁତାପ କଲା ଏବଂ ଜଙ୍ଗଲକୁ ଯାଇ ବାବାଜୀଙ୍କ ପାଖକୁ ଧାଇଁଲା। ସେଠାରେ ପହଞ୍ଚି ସେ ବାବାଜୀଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲା ଏବଂ ତାଙ୍କୁ ବନ୍ଧନମୁକ୍ତ କରିଦେଲା। ମହର୍ଷି ନାରଦ ପଚାରିଲେ, ତୁମେ ଘରେ କ'ଣ ବୁଝିଲ?
ରତ୍ନାକର ଖୁବ୍ ମନ ଦୁଃଖରେ କହିଲା, ଘରେ କେହି ପାପରୁ ଭାଗ ନେବା ପାଇଁ ଇଚ୍ଛୁକ ନୁହନ୍ତି। ତେବେ ଏହି ପାପରୁ ମୁଁ କିପରି ମୁକ୍ତି ହେବି ତାର ଉପାୟ ମୋତେ ବତେଇ ଦିଅନ୍ତୁ। ଏକଥା ଶୁଣି ନାରଦ ମହର୍ଷି କହିଲେ, ତୁମେ ମଣିଷ ମାରି ବହୁ ପାପ ଅର୍ଜନ କଲଣି। ଏଥିରୁ ମୁକ୍ତ ହେବା ବହୁତ କଷ୍ଟ। ତେବେ ତୁମେ ପ୍ରଭୁଙ୍କର ରାମନାମ ଜପ କର। ଯଦି ତାଙ୍କର କରୁଣା ହୁଏ ତେବେ ତୁମେ ପାପରୁ ମୁକ୍ତ ହୋଇପାରିବ। ଏହା କହି ନାରଦ ସେ ସ୍ଥାନ ଛାଡ଼ି ଚାଲିଗଲେ। ରତ୍ନାକର ଆଉ ଘରକୁ ଯିବ କ'ଣ, ସେଇ ଜଙ୍ଗଲରେ ବସି ପ୍ରଭୁଙ୍କୁ ଡାକିବାକୁ ସ୍ଥିର କଲା। ହେଲେ ନାରଦ କହିଥିବା ରାମନାମ କଥା ତାର ମନେ ପଡ଼ିଲା ନାହିଁ। କାରଣ ତା ଭଳି ନିର୍ଦ୍ଦୟ ପାପୀ ହୃଦୟରେ ରାମନାମ କଥା ପଶିଲା ହିଁ ନାହିଁ। ସେ ଧୀର ସ୍ଥିର ମନରେ ଚକା ବାଡ଼ି ବସି ବାବାଜୀ କହିଥିବା ନାମକୁ ମନେ ପକାଇବାକୁ ଚେଷ୍ଟା କଲା। ଖାଇବା ପିଇବା କଥା ଭୁଲିଗଲା। ତାର ସାମାନ୍ୟ ଏକାଗ୍ରତା ଯୋଗୁଁ ନାରଦ କହିଥିବା ରାମ କଥା ତା କାନକୁ ମରା ମରା ବୋଲି ଶୁଭିଲା। ତେଣୁ ସେଇ ମରା ମରା ନାମ ସେ ଘୋଷିବାକୁ ଲାଗିଲା। ଏହିପରି ଭାବରେ ବର୍ଷ ବର୍ଷ ବିତିଗଲା। ସେ ବସିଥିବା ସ୍ଥାନରୁ ଆଉ ଉଠିଲା ନାହିଁ। ଏପରିକି ତା ଚାରିପାଖେ ଉଇହୁଙ୍କା ବଢ଼ି ତାକୁ ପୋତି ପକାଇଲା। ତଥାପି ତାର ଧ୍ୟାନ ଭାଙ୍ଗିଲା ନାହିଁ। ତାର ଏପରି ଦୃଢ଼ତା ଦେଖି ବୋଧହୁଏ ପ୍ରଭୁ ରାମଙ୍କର ତା ପ୍ରତି କରୁଣା ଜାତ ହେଲା। ତେଣୁ ମରା ମରା ନାମ ତା କାନକୁ ରାମ ରାମ ବୋଲି ଶୁଭିଲା। ରତ୍ନାକର ରାମ ରାମ କହିବାକୁ ଲାଗିଲା। ଏହିପରି ଅନେକ ବର୍ଷ ବିତିଗଲା। ଥରେ ମହର୍ଷି ନାରଦ ତାଙ୍କର ମନଯାନରେ ବସି ଆକାଶ ମାର୍ଗରେ ନାରାୟଣ ନାରାୟଣ ଜପ କରି ଉଡ଼ି ଯାଉଥିଲେ। ତାଙ୍କୁ ଜଙ୍ଗଲ ମଧ୍ୟରେ କେହି ରାମନାମ କହୁଥିବାର ଶୁଭିଲା। ତହୁଁ ସେ ତଳକୁ ଓହ୍ଲାଇ ଆସିଲେ। ସେହି ରାମନାମ ଶବ୍ଦକୁ ଲକ୍ଷ୍ୟ କରି ଯାଇ ଏକ ଉଇହୁଙ୍କା ପାଖରେ ପହଞ୍ଚିଲେ। ଶୁଣିଲେ ସେଇ ଉଇହୁଙ୍କା ମଧ୍ୟରୁ ରାମନାମ ଶୁଭୁଛି। ତେଣୁ ସେ ଧ୍ୟାନ ବଳରେ ସବୁ କଥା ଜାଣିପାରିଲେ। ସେ ନିଜ କମଣ୍ଡଳରୁ କିଛି ପାଣି ଢାଳି ମନ୍ତ୍ର ପଢ଼ି ଉଇହୁଙ୍କା ଉପରେ ଛିଞ୍ଚିଦେଲେ। ସଙ୍ଗେ ସଙ୍ଗେ ହୁଙ୍କା ମଧ୍ୟରୁ ରତ୍ନାକର ଜୀବଦାନ ପାଇଁ ବାହାରି ଆସିଲେ। ସେତେବେଳକୁ ରତ୍ନାକର ରାମନାମ ଜପ କରି ସକଳ ପାପରୁ ମୁକ୍ତି ଲାଭ କରିସାରିଥାନ୍ତି। ତାଙ୍କର ଅନେକ ଜ୍ଞାନ ଲାଭ ହୋଇସାରିଥାଏ। ସେ ନାରଦ ମହର୍ଷିଙ୍କ ପାଦ ତଳେ ପ୍ରଣାମ କଲେ। ମହର୍ଷି ନାରଦ ତାଙ୍କୁ ଅନେକ ଜ୍ଞାନ ତତ୍ତ୍ୱ ପ୍ରଦାନ କଲେ। ଉଇହୁଙ୍କା ମଧ୍ୟରୁ ସେ ସାଧକ ରୂପେ ଜନ୍ମଲାଭ କରିଥିବାରୁ ସେଇଦିନଠାରୁ ମାରଣା ରତ୍ନାକରର ନାମ ହେଲା ବାଲ୍ମୀକି। ପରବର୍ତ୍ତୀ କାଳରେ ସେ ବାଲ୍ମୀକି ଋଷି ନାମରେ ପରିଚିତ ହେଲେ। ମହର୍ଷି ନାରଦ ତାଙ୍କୁ କହିଲେ, ଯେଉଁ ରାମନାମ ଜପ କରି ତୁମେ ସକଳ ପାପରୁ ମୁକ୍ତି ଲାଭ କଲ, ସେହି ପ୍ରଭୁ ପୃଥିବୀର ପାପଭାର ଉଶ୍ୱାସ କରିବା ପାଇଁ ଅଯୋଧ୍ୟାର ରାଜା ଦଶରଥଙ୍କ ଘରେ ଜନ୍ମଲାଭ କରିବେ। ତୁମେ ତାଙ୍କରି ଲୀଳାଖେଳାକୁ ପୁରାଣ ରୂପେ ବର୍ଣ୍ଣନା କରିବ। ମହର୍ଷି ଏହି କଥାକୁ ଗୀତ ଆକାରରେ ରଚନା କରି ରାମଙ୍କ ପୁତ୍ର ଲବକୁଶଙ୍କ ଦ୍ୱାରା ବୋଲାଇଲେ। ଏହାକୁ ସେ 7 ଖଣ୍ଡରେ ପ୍ରକାଶ କଲେ। ଆଜି ମଧ୍ୟ ଏହି ପୁରାଣ ଆମ ହିନ୍ଦୁମାନଙ୍କର ଅମୂଲ୍ୟ ଗ୍ରନ୍ଥ। ପୁରପଲ୍ଲୀରେ ଆଜି ରାମାୟଣ ଗାନ କରାଯାଉଛି। ମାରଣା ରତ୍ନାକର ବାଲ୍ମୀକି ଋଷିରେ ପରିଣତ ହେଲେ। ସେ ରାମାୟଣ ରଚନା କରି ଯୁଗ ଯୁଗ ପାଇଁ ଇତିହାସ ପୃଷ୍ଠାରେ ଅମର ହୋଇ ରହିଲେ। ଏ ଗପରୁ ଆମେ କ'ଣ ଶିଖିଲେ? ନିଜର କର୍ମ ଦ୍ୱାରା ମଣିଷ ନିନ୍ଦିତ ହୁଏ ଏବଂ ପ୍ରଶଂସିତ ହୁଏ। ତେଣୁ ଆମେ ସତ୍କର୍ମ କରି ଲୋକମାନଙ୍କର କଲ୍ୟାଣ ସାଧନ କରିବା ଏବଂ ପରମପିତା ପ୍ରଭୁ ରାମଙ୍କ ନାମ କୀର୍ତ୍ତନ କରି ଜୀବନ ବିତେଇବା। ଆଜିର କାହାଣୀଟି ଏଇଠି ସରିଗଲା। ମୁଁ ପୁଣି ଆସିବି ଅନ୍ୟ ଏକ କାହାଣୀ ନେଇ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଧନ୍ୟବାଦ।